ଆପଣଙ୍କ ଘର?
ସରିଚୁଆଁ।
କାର୍ଯ୍ୟ କ'ଣ ଆପଣଙ୍କର?
ଦହିବରା ଆଳୁଦମ ଆଉ।
କେଉଁ ଜାଗାରେ?
ଏ ବ୍ରିଜ୍, କୂଳସରିଚୁଆଁ ହାଇସ୍କୁଲ ବ୍ରିଜ୍ ମୁଣ୍ଡରେ ଆଉ।
କେତେ ବର୍ଷ ହେଲାଣି କରି ଆସିଲେଣି?
ହେଇଗଲାଣି 35-36 ବର୍ଷ ଖଣ୍ଡେ ଆଉ। ଆଗେ ରାଣିହାଟ, ଟୁଙ୍ଗି ମାର୍କେଟ, ବଣିଆ ସାହି ଯାଉଥିଲି। ବର୍ତ୍ତମାନ କଳପଡ଼ାର ବେପାର ସାରି ହେଉଥିଲା, ଅଇକା ଏଇ ବ୍ରିଜ୍ ମୁଣ୍ଡରେ ବସିଲି ଆଉ। ବୁଲୁଥିଲି 25-26 ବର୍ଷ ହେଲା, 27 ବର୍ଷ ହେଲା ବୁଲୁଥିଲି ଆଉ, ତେଲ ଧରି ବୁଲୁଥିଲି ଆଉ। ଉପରେ ବସିଲି, ଦହିବରା ଆଳୁଦମ ବେପାର କରୁଛି ଆଉ। ଏଠି ହେଇଗଲାଣି 2 ବର୍ଷ 3 ବର୍ଷ ଖଣ୍ଡେ ଆଉ। ପୁଡ଼ିଆ ଗୋଟା ମୋର 30 ଟଙ୍କା। ଦହିବରା, ଆଳୁଦମ, ଘୁଗୁନି, ସେଉ, ପିଆଜ ଆଉ। ସନ୍ଧ୍ୟାବେଳେ ବରା ଛଣା ହେଉଛି, ଦହିବରା, ଆଳୁ, ଏ ଯେଉଁ ବରା, ପିଆଜି, ଆଳୁଚପ, ଆଳୁ ସିଙ୍ଗଡ଼ା, ଆଳୁ କଷା ଏ ହେଉଛି ଆଉ।
ଖାଇବା ଲାଗି କେମିତି କ'ଣ ଆସିବେ?
ଯଦି ଚାହାନ୍ତି ଆସିବା ପାଇଁକି, କୂଳସରିଚୁଆଁ ହାଇସ୍କୁଲ ବ୍ରିଜ୍ ମୁଣ୍ଡ, ସେଇଠି ଦହିବରା ଆଳୁଦମ ଷ୍ଟଲ୍ ଲେଖା ହେଇଛି, ଗୋପୀନାଥ ଟିଫିନ୍ ଷ୍ଟଲ୍, ଜଳିଆ ଭାଇ ଦହିବରା ଆଳୁଦମ। ଆଉ ସବୁ 11ଟା, ସକାଳ 8ଟାରୁ ଦିନ 11ଟା ଆଉ।
ଆଉ ଉପରବଳି?
5ଟାରୁ ରାତି 8ଟା ଆଉ।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
36-37 ବର୍ଷ ହେଇଗଲାଣି ଆଉ। ଥିଲି ରାଣିହାଟ, ମଙ୍ଗଳାବାଗ, ବଣିଆ ସାହି ଏମିତି ବେପାର କରୁଥିଲି। ଏଇଟା କଟି କଟି ରହିଲେଣି ଆମ ସରଚୁଆଁ ହାଇସ୍କୁଲ ବ୍ରିଜ୍ ମୁଣ୍ଡରେ ଆଉ।
କେଉଁଠୁ କେଉଁ ଯାଏଁ ବୁଲନ୍ତି?
ଆଉ ବୁଲାବୁଲି ନାହିଁ, ଏଠି ଠିଆ ହେଲି।
ଆଗରୁ କେଉଁଠୁ କେଉଁ ଯାଏଁ ବୁଲୁଥିଲେ?
ରୁ ରାଣିହାଟ ଆଉ। କଟି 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 ଆସି କଳପଡ଼ାରୁ ଫେରେ ବେପାର ସରିଯାଏ, ତାପରେ ରହିଲି ଏ ବ୍ରିଜ୍ ମୁଣ୍ଡରେ ଆଉ। ଯଦି ଚାହାନ୍ତି ଆସିବା ପାଇଁକି, କୂଳସରିଚୁଆଁ ହାଇସ୍କୁଲ ବ୍ରିଜ୍ ମୁଣ୍ଡ, ସେଇଠି ଦହିବରା ଆଳୁଦମ ଷ୍ଟଲ୍।